ପୂଜା ଆଜି ଆମର ମାଆଙ୍କ ପାଖରେ ଆମେ ଆଶୀର୍ବାଦ ଆଜ୍ଞା ନେଇକି ଆମେ ଏ ବର୍ଷର 2025-26 ଯାତ୍ରା ଋତୁ ଷ୍ଟାର୍ଟ କରୁଛୁ। ତ ଭଗବାନଙ୍କ ଆଶୀର୍ବାଦ ରହିଲେ ଆମର ଏ ବର୍ଷ ସୁରୁଖୁରୁରେ ଯିବ ଆଉ ଲୋକଙ୍କୁ ମଧ୍ୟ ଏଇଟା ମନୋରଞ୍ଜନ କରିବ। ତ ଆଶା ଭଗବାନଙ୍କ ଉପରେ, ଭଗବାନଙ୍କୁ ଚାହିଁଲେ, ଆମ ଉପରେ ଆଶୀର୍ବାଦ ରଖିଲେ ଆମେ ନିଶ୍ଚୟ ଆଗକୁ ଯିବୁ।
ଭଲ କଳାକାର ନେଇଛନ୍ତି ଏ ବର୍ଷ 25-26, ଦର୍ଶକଙ୍କୁ କଣ କହିବେ?
ଦର୍ଶକ ହେଉଛନ୍ତି ତ ଦେବତା। ତ ତାଙ୍କୁ କହିବୁ କି 2024-25ରେ ଯେମିତି ଆମକୁ ଭଲ ପାଇବା ଦେଲେ ପ୍ରଥମ ବର୍ଷ, ତ ଏଇଟା ଆମର ଦ୍ୱିତୀୟ ବର୍ଷ ହେଉଛି। ତ ଆର ବର୍ଷ ଯେମିତି ଆମକୁ ଭଲ ପାଇବା ଦେଇଥିଲେ, ଏ ବର୍ଷ ମଧ୍ୟ ସେମିତି ଆମକୁ ଭଲ ପାଇବା ଦିଅନ୍ତୁ। ତ ଆମର ଭଲ ଭଲ ନାଟକ ଆମେ ଦର୍ଶକମାନଙ୍କ ପାଇଁ ନେଇକି ଆସୁଛୁ। ତା ସହିତ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ବି ବହୁତ ଭଲ ନେଇକି ଆସୁଛୁ। ସାଜସଜା ଉପରେ ବି ମଧ୍ୟ ଆମେ ଧ୍ୟାନ ଦେଉଛୁ। ତ ଦର୍ଶକମାନଙ୍କୁ କହିବୁ ଆମେ, ଆପଣମାନେ ଆସନ୍ତୁ, ଆମ ପାର୍ଟି ଦେଖନ୍ତୁ, ଆମ ନାଟକ ସବୁ ଯେଉଁଟା ଚାରିଟା ନୂଆ ନୂଆ ନାଟକ ଆସୁଛି ତାକୁ ଦେଖନ୍ତୁ ଆଉ ରିଭ୍ୟୁ ମାଧ୍ୟମରେ ଆମକୁ ଜଣାନ୍ତୁ କି କେମିତି ଆମେ ତାକୁ ଡେଭଲପ୍ କରିପାରିବୁ।
ଆଚ୍ଛା, ଆପଣ ବୁକିଂ ଆରମ୍ଭ ବର୍ତ୍ତମାନ ଆପଣ ଆଶା ରଖୁଛନ୍ତି ଏ ବର୍ଷ 25-26?
ଆଜ୍ଞା। ହଁ, ନିଶ୍ଚୟ।
ଯଦି କହିବା, ଏଇ ବର୍ଷ ଯାତ୍ରା ବହୁତ ବିବାଦକୁ ପଳେଇ ଆସିଛି, କିନ୍ତୁ ଆପଣ ଜଣେ ମହିଳା ହେଇ ମଧ୍ୟ କଳାକାରଙ୍କ ପେଟରେ ଦାନା ଦେବା ପାଇଁ ଯୋଜନା ରଖିଛନ୍ତି ଏବଂ ସ୍ଥିର ହୋଇ ଠିଆ ହେଇଛନ୍ତି ମଧ୍ୟ। କେମିତି ସାହସ କଲେ?
ତ ଆମେ କ'ଣ କହିବୁ, ଦାନା ତ ଦେଖନ୍ତୁ, ଆମେ 200 ପରିବାର ଏଠି ଚଳୁଛନ୍ତି। ତ ଭଗବାନଙ୍କ ଆଶୀର୍ବାଦ ରହିଲେ, ଗୁରୁଜନମାନଙ୍କ ଆଶୀର୍ବାଦ ରହିଲେ ତ ଆମ ଯାତ୍ରା ପାର୍ଟି ଏ ବର୍ଷ ମଧ୍ୟ ସଫଳ ହେବ ଓ ତାଙ୍କୁ ଆମେ ତାଙ୍କର ବି ଆମେ ପେଟ ପୋଷଣ କରିପାରିବୁ। ତ ସେମାନଙ୍କୁ ଆମେ ତାଙ୍କ ପରିବାର ବି ମଧ୍ୟ ଏଥିରୁ ହେଲ୍ପଫୁଲ୍ ହେବେ। ତ ଭଗବାନଙ୍କ ଉପରେ ଆମେ ଛାଡ଼ିଛୁ।
କଣ କହିବେ ମ୍ୟାଡ଼ାମ, ଯାତ୍ରା ଏମିତି ଆଗକୁ ବଢି ଚାଲିବା ଦରକାର। ଆମ ଓଡ଼ିଶାର ଗୋଟେ ସଂସ୍କୃତି କହିଲେ ଯାତ୍ରା ଅତ୍ୟୁକ୍ତି ହେବନି। ବହୁତ ଦିନରୁ ଚାଲି ଆସିଛି, କିନ୍ତୁ ଏବେ ବାଦ ବିବାଦ ଭଲ ମନ୍ଦ ସବୁ ଚାଲିଲାଣି। ଏମିତି ଯାତ୍ରା ସଂସ୍ଥାଟା ଏମିତି ଆଗକୁ ବଢି ଚାଲିବା ଦରକାର।
ଦେଖନ୍ତୁ, ବାଦ ବିବାଦ ସବୁଠି ଅଛି, କିନ୍ତୁ ତାକୁ ଆମକୁ ସାଇଡ୍ କରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଏମିତି ଡରି ଯାଇକି ଚୁପଚାପ ଏମିତି ରହିଗଲେ, ବସିଗଲେ ହବ ନାହିଁ। ବଟ୍ ଏଇ ଯୋଉ ଇଏ ଚାଲିଛି, କଣ୍ଟ୍ରୋଭର୍ସି ଏସବୁ ଚାଲିଛି, ତ ତା ପାଇଁ ଟିକେ ମୁଁ ଦୁଃଖିତ। ତ ଏଇଟା ହେଉଛି ଯାତ୍ରା ଇଣ୍ଡଷ୍ଟ୍ରି, ଏଇଟା ବି ଗୋଟେ ପରିବାର। ତ ମୁଁ ଆଶା କରୁଛି, ରିକ୍ୱେଷ୍ଟ କରୁଛି ସବୁ ଦର୍ଶକମାନଙ୍କୁ, ସରି, ସବୁ କଳାକାର ମାଲିକମାନଙ୍କୁ, ଯାହା ବି କିଛି ଇସ୍ୟୁଜ୍ ଅଛି ତାକୁ ଆମ ଚାରିକାନ୍ଥ ଭିତରେ ସମାଧାନ କରିଦେବାଟା ଉଚିତ।
ଗ୍ରାଣ୍ଡ ବୁକିଂ କରିବାକୁ ଚାହିଁବେ, କେମିତି କଣ?
ବୁକିଂ କରିବାକୁ ଚାହିଁଲେ ଆମର ମ୍ୟାନେଜର ଲୁଲୁ ବାବୁ ଅଛନ୍ତି, ତ ତାଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ।
ଗ୍ରାଣ୍ଡ ମହଲର ମୁଖ୍ୟ ପରିଚାଳକ ହିସାବରେ ଜଏନ୍ କରିଛି। ମୁଁ ଆଶା କରୁଛି 2025-26ର ଆମର ଯେଉଁ କଳାକାରମାନେ ଅଛନ୍ତି ଏବଂ ଆମ ପ୍ରଯୋଜକ ଓ ସହ ପ୍ରଯୋଜିକାଙ୍କର ଯେଉଁ ମନୋବଳ ଅଛି, ଆମେ ଏ ବର୍ଷ ନିଶ୍ଚିତ 25-26ରେ ପ୍ରତ୍ୟେକ ଅଣୁ କୋଣ ଅନୁକୋଣରେ ଆମେ ଆମର ନିଶ୍ଚିତ ଆମର ଇଏକୁ ଜାହିର ରଖିବୁ, ପ୍ରତିଭାକୁ ଜାହିର ରଖିବୁ।
ଆପଣ ବୁକିଂ କରିବେ, କେମିତି କଣ ବୁକିଂ କରିବେ?
25-26ର ଆମେ ଗୋଟେ ଟାର୍ଗେଟ୍ ବର୍ତ୍ତମାନ ସୁଦ୍ଧା କରିନୁ କିଛି। ମୁଁ ପ୍ରଯୋଜକଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ବୁକିଂ କରିବୁ। ଆଉ ବୁକିଂ ବି ସେମିତି ଆମର କିଛି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। ଆଉ ଆମେ ମାନେ ପ୍ରଯୋଜକଙ୍କ ସାଙ୍ଗରେ କଥା ହେଇକି ତାର ରେଟ୍ଟା ଫିକ୍ସ କରିବୁ ଆଉ।
ଭଲ କଥା ଷ୍ଟାରକାଷ୍ଟ ନେଇଛନ୍ତି, କେମିତି ଆଶା ରଖୁଛନ୍ତି ଦର୍ଶକଙ୍କ ମନ ଛୁଇଁବ?
ମୁଁ ତ ବହୁତ ଆଶା ରଖିଛି ଦର୍ଶକଙ୍କ ମନ ଛୁଇଁବ, କାରଣ ସମସ୍ତେ ଏ ବର୍ଷ ପ୍ରାୟ 99% କଳାକାର ଚେଞ୍ଜ ହେଇଯାଇଛନ୍ତି। ସମସ୍ତେ ଅଭିଜ୍ଞ ସମ୍ପନ୍ନ କଳାକାର। ମାନସ ପଣ୍ଡା ଅଛନ୍ତି, ଗୋପାଳ ତ୍ରିପାଠୀ ସୁକାନ୍ତି ଅଛନ୍ତି, ଅଭିନ୍ନ ପାତ୍ର ଅଛନ୍ତି ଏବଂ ବଲିଉଡ଼ରୁ ଆମେ ୟାକୁ ଜୟଜିତକୁ ମଧ୍ୟ ଆଣିଛୁ, ରୋହନ ସିରିଏଲରୁ ଆସିଛି। ତ ଆଶା କରୁଛୁ ବହୁତ ଭଲ ରହିବ ଏବଂ ଦର୍ଶକ ଆକୁ ରିସିଭ୍ କରିବେ।